Hello friends, good evening. ଏବେ ଆସିକି ସନ୍ଧ୍ୟାର 7ଟା ବାଜିଲାଣି। କାଲିଠାରୁ ଦେଖ ମୋର ପୁରା ବହୁତ ଖରାପ, ଭିଡ଼ିଓ ଆଉ ବନେଇ ବି ପାରିନି। ଆଜି ଟିକେ ସକାଳଠୁ ଭଲ ଲାଗୁଛି, ହେଲେ କାଶ ପ୍ରବଳ ହେଉଛି, ତଣ୍ଟି କ'ଣ ହେଇକିରି। ତ ଏବେ ଇଭିନିଂରେ ଭିଡ଼ିଓ ମୁଁ ଏଇଥିପାଇଁ ଷ୍ଟାର୍ଟ କଲି କି ଦେହ ଖରାପ ଶୁଣିକି ପତିଦେବ ଆସୁଛନ୍ତି। ତ ଛୁଟି ତ କାଲି ଅଛି, ସଣ୍ଡେ ଛୁଟି ଅଛି, ଆଉ କିନ୍ତୁ କାମ ବହୁତ ସାରା ଥିଲା। ଫିର୍ ବି କହିଲେ ନାହିଁ, ମୁଁ ଯାଉଛି ଟିକେ ହେଇକିରି ଆସିବି। ଆଉ ମୁଁ କହିଲି ଚାଲନ୍ତୁ, ଆସିବେ ଯେହେତୁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ଆଉ ରାତିରେ ଆକ୍ଚୁଆଲି ମୁଁ ଜାଣିନି ସେ ଆସିବେ ବୋଲିକି। ଖରାବେଳେ ଡାଲମା ଆଉ ଭଜା ବନେଇଥିଲି, ମୁଁ ରାତି ପାଇଁ ରଖିଦେଇଥିଲି, କାହିଁକିନା ମୋତେ ସନ୍ଧ୍ୟା ହେଲେ ଭଲ ଲାଗେନି। 2 ଦିନ 3 ଦିନ ହେଇଗଲା ମୋ ମୁଣ୍ଡ ଏତେ ଜୋରେ କ'ଣ ହେଉଛି ଯେ ମାନେ ଧାରଣା ବାହାରେ। ମୁଁ କହିଲି ପୁଣି ଯଦି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ ସନ୍ଧ୍ୟା ହେଲେ, ମୁଁ ଆଉ କରିପାରିବିନି। କାଲି ରାତିରେ ବିଶ୍ୱାସ କରିବେନି, ମୁଢ଼ି ପାଣି ଖାଇକି ଶୋଇଲୁ ଟମାଟୋ ଚକଟିକି। ଆଉ ମୁଁ କହିଲି ନା, ମୁଁ ସିନା ଆଡ଼ଜଷ୍ଟ କରିଦେବି, କିନ୍ତୁ ଛୁଆଟାକୁ ସବୁଦିନ ଏସବୁ ଦେବାଟା, ସେ ବି ଖାଇବ କି? ଆଉ ଫିର୍ ବି ମୋ ପୁଅ ବୁଝିଲା ବାଲା ବୋଲିକି ସେ ଖାଇଦିଏ କି ନାଇଁ, ମୋ ମମିର ଦେହ ଭଲ ନାହିଁ, ସେ ଖାଇଦିଏ। ଆଉ ଆଜି ଟିକେ ଦେହଟା ଭଲ ଲାଗୁଛି। ସକାଳୁ ପୁରା ଭଲ ଲାଗୁଥିଲା। ତାପରେ ରୋଷେଇ କଲାପରେ ଖରାବେଳେ ରୋଷେଇ କଲାବେଳେ କ'ଣ ହେଲା କି ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଲା। ଆଉ ମୁଣ୍ଡ ବୁଲେଇଲା ଯେ ପୁଣି ଆସିକି ଟିକେ ଗ୍ଲୁକୋଜ୍ ପାଣି ପିଇଲାର ଟିକେ ଭଲ ଲାଗିଲା। ତାପରେ ରୋଷେଇ ମୁଁ ନେଇକି ସାଇକେଲ ଯାଉଛି।
କୋଉଠି ଅଛି?
ସେ ଡଲା ଭିତରେ ଦେଖୁନୁ। ପୁଣି ସବୁ ଅଳିଆ କରି କଣ ପାଇଁ ପକଉଛୁ? ଆରାମସେ ନେଇକି ଯା। ଯୋଉଠି ଯାହା ବାହାର କଲୁ ସେଇଠି ସେର ନେଲ୍ କଟରର। ଠିକ୍ ଅଛି, ମୁଁ ତାହେଲେ ଏଠି ରଖୁଛି। ଦେଖା ହେବା ଇଏ ଆସିଲା ପରେ, ଆଉ ରୋଷେଇ ଟାଇମ୍ରେ ଦେଖା ହେବା। ଠିକ୍ ଅଛି, ଆସିବି। ମୋର ଏଠି ଅଟା ଚକଟା ସରିଲାଣି। ଏଠି ଆଳୁ, ପିଆଜ ଏସବୁ କଟା ହେଇଯାଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଠି ଚିକେନ୍ ଧୋଇକି ରଖିଦେଇଛି। ଯାଉଛି ରୁଟିଟା ଆଗେ ବନେଇଦିଏ, ତାପରେ କରିବା ଚିକେନଟା। ସୁକୁନା ସୁକୁନା ସୁକୁନା। ଦେଖଉନୁ, ଭଲ ହେଇଛି। ଏ ସୁକୁନା ଯିଏ ଛୋଟ ପିଲା ଯାହାର ଥିବେ ସେ ଦେଖିବେ। ଏଇଟା ସବୁ କାର୍ଟୁନ ଆର୍ଟ ଗୁଡ଼ାକ। ଏଇଟା ଗୋଟେ ଦେଖନ୍ତୁ। ଇଏ କିଏ?
ଗୋଜୋ ସାତୋରୁ।
ଗୋଜୋ।
ସାତୋରୁ।
ଗୋଜୋ ସାତୋରୁ। ଏସବୁ ନାଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ସେ ତା ଆଇଜ ଯେତେବେଳେ ବ୍ୟାଣ୍ଡ ବନ୍ଧା ହେଇଥିଲା, ଏଇଟା ଅଛି।
ଓ, ତା ଆଇଜ୍ ବ୍ୟାଣ୍ଡ ହେଇଥିଲା?
ମାନେ ତା ଆଇଜ ଯେତେବେଳେ ସେ ବ୍ୟାଣ୍ଡ ବାନ୍ଧିଥିଲା, ଏଇଟା ତା ଫଟୋ, ସେଟା ବିନା ଆଇଜ।
ହଉ, ଏସବୁ କି
ଆଉ ଏଇଟା ଛୋଟ ଛୁଆଙ୍କ ପାଇଁ ନୁହଁ।
ଛୋଟ ଛୁଆ ପାଇଁ ନୁହଁ?
ନା, 13+।
13+। ଆଚ୍ଛା, ତୋର କ'ଣ ପଢ଼ା ଚାଲିଛି ଏବେ?
Computer, HTML।
Computer ଯେତେବେଳେ ଦେଖିଲା କମ୍ପ୍ୟୁଟର, ମ୍ୟାଥ। ୟାର ଯେତେବେଳେ ଦେଖିଲା ବେଳକୁ କମ୍ପ୍ୟୁଟର ନହେଲେ ମ୍ୟାଥ। ଆଚ୍ଛା, ହଉ, 9ଟା ହେଲାଣି ଆସିକିରି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ଯାଉଛି ରୁଟିଟା ଆଗେ ବନେଇଦେବି, ତାପରେ ଚିକେନ୍ ଷ୍ଟାର୍ଟ ହେବ। ନା ଆମିଷ ହେଲେ ପୁଣି ଗ୍ୟାସ୍ ଧୋଇକି କଲାବେଳକୁ ରୁଟି ଟାଇମ୍ ହେଇଯିବ। ରୁଟିଟା ଯାଉଛି ବନେଇଦେବି, ତାପରେ ଚିକେନ୍ ଷ୍ଟାର୍ଟ ହେବ। ରୋଷେଇରେ ଲାଗିଯିବା। 9ଟା ହେଲାଣି, ଆଉ କେତେ ସମୟ ୱେଟ୍ କରିବ ମଣିଷ? ତେଲ ଗରମ ହେଲା, ପକା।
ଏଇ ଅଛି।
ଅନ୍ ହେଲା।
ଅଣ୍ଡ ଭଳିଆ ଦେଖା।
ଏତେ ଦୂରେଇ କ'ଣ କରୁଛୁ?
ମତେ ନାଇଁ ଦେଖା। ସେ ଗୋଟେ ଗାମୁଛା।
ହଁ, ନା ନା, ପକାଅ। ଫାଟିବ ଇଏ ଗୁଡାକ।
କିଛି ଗୋଲମରିଚ କାଇଁ?
ହଁ।
ଗୋଲମରିଚ।
ଗୋଲମରିଚ ହେଇ ଡବାଟାର।
ଗୋଲମରିଚ ଦେବୁ।
ଏଇଟାର।
ଗୁଲୁ କଫି ଡବାଟା।
ଏ କେତେ ସାରା ପକେଇଲେଣି ଭଗବାନ!
ଆଜି ଆମ ରୋଷେଇ ଘରେ କିଏ ନୂଆ ରୋଷେଇଆ?
ମିଷ୍ଟର ବି ଉପାଧ୍ୟାୟ।
ମିଷ୍ଟର ବିଡି ଉପାଧ୍ୟାୟ। ସେଇ ଭାଇ, ସେ ପ୍ୟାକେଟରେ ଅଛି। ମା, ସିଏ ଯୋଉ ଭଳିଆ ଆଜି ରୋଷେଇ କରିବେ, ମଣିଷ ଖାଇବ ନା?
ଶୁଖିଲା ମିର୍ଚା।
କୋଉ ପ୍ୟାକେଟ ଅଛି?
ଭାଇ, ସେ ପ୍ୟାକେଟ ସେତିକି ପକେଇଥାଉ ସବୁ। ପୁଣି ସ୍ପେଶାଲ ଚିକେନ କରି ପୁଡ଼ି ପୁଡ଼ା ଗଲାଣି। ମା ଲୋ ମା, ଇଏ ଫାଟିବ ସବୁ।
ପିଆଜ, ପିଆଜ।
ଆଉ ଗୋଟେ।
ପକାଅ, ଧୀରେ ପକାଅ। କେତେଟା ଶୁଖିଲା ଲଙ୍କା ପକେଇଲ ଏ?
ତିନିଟା, ତିନି ଜଣ।
ତିନିଟା, ତିନି ଜଣଙ୍କର। ତୁ ଖାଇବୁ ଶୁଖିଲା ଲଙ୍କା?
ହଁ।
ଖାଇବୁ? ବାସ୍ନା ପୁରା ବଢିଆ। କଣ ହେଲା ଏତେ ଜୋରେ?
କହିଛି ନା, ପୁଅ ଛୁଆମାନେ ଚିକେନ ଭଲ ବନାନ୍ତି।
ଓହୋ, ପୁଅ ଛୁଆ ଭଲ ରୋଷେଇ କରନ୍ତି ନା?
ଚିକେନଟା।
ଆରେ, ମୁଁ ଗୋଟେ ଚିକେନ ବନଉନି।
ଆଉ mutton?
Chicken converted to mutton.
ମାନେ ଭାବୁଛ କି ମଟନ ବନାଉଛି, ଆରେ ଚିକେନ ହବ।
I fresh.
ତମେ ଯାଅ ଫ୍ରେଶ ହବ, ମୁଁ ଚାଲିଲି। ମାନେ ମେନ୍ ତଡ଼କାଟା ଦେଇ ଦେଇ ପଳେଇଲ ନା କଣ? ଆଚ୍ଛା। ତଡ଼କାଟାର ଇଏ ପୁରା ଏତିକି ତେଲ ଫେଲ ଛିଗିଡ଼େଇକି କରିଦେଲେ ଅପରିଷ୍କାର। କଣ ତମର ଚିକେନ ଫିକେନ ଖାଇବାକୁ ଦବନି କି ବେ? ଆଁ, ନା ଏଠି ନିଜେ ରାନ୍ଧି ବାଢ଼ି ଖାଇଦେଲେଣି ବସିକି। ଓଇ, କି ଚିକେନ ରାନ୍ଧୁଛନ୍ତି ଲୋ ମା, ବସିକି ଘଣ୍ଟେ 2 ଘଣ୍ଟା ହେଲାଣି। ସେ ଆଳୁକୁ ଫାଳ ଗଲେଣି ବସିକି। ଚିକେନ ତାର କଷାଟା ପୁରା ମସ୍ତ ଦେଖାଯାଉଛି। ଆଉ କେତେ ସମୟ ଲାଗିବ?
10।
10 ମିନିଟ୍, ତାପରେ रेडी खाने के लिए। ठीक है। ପାଣି ଦବନି ଜମା? ଟିକେ ପାଣି ଦେଇ ଦେଇକି ଛାଟୁଛ କାହିଁକି? ଏଟାକୁ ଏମିତି ଚାଞ୍ଚିବ ନା ଆଉ। ଛାଟିକି ଚାରିଆଡ଼େ ପକେଇଲେଣି ସବୁ ତେଲ ମେଲ। ଚିକେନ କଷା ଦିଅ। ଚିକେନ କେହି ରୋଷେଇ କଲେ ମୋତେ ଭଲ ଲାଗେ ଖାଇବା ପାଇଁ କଷା। ନିଜେ ରୋଷେଇ ଏଟା ଦିଅନି।
ସେଇଟା।
ସେ ଏଇ ବାଲା ଦଉନ।
ଏଗୁଡ଼ା ଚେରୁଆଟା ହେଇଯିବ ସେଇଟା।
ଏଇଟା କଣ୍ଟାଟା ଯଦି ନଷ୍ଟ ହେଇଥିବ। ଆଉ ଦିଅନ୍ତୁ ଟିକେ। ଏଇଟା ପୁରା ଦେଇଛି ଗୋଟେ ବିରିୟାନୀ ପିସ୍ କାଟିକି। ସେତିକି ଥାଉ, ବେଶୀ ପାଣି ଦେଲେ ସେତିକି ଶୁଖି, ସେତିକି ଶୁଖିଗଲା ପରେ ଏତିକି ଦେଖୁନ। ତମର ରୋଷେଇ ମାନେ ତମେ କଣ କନି, ରୋଷେଇ ଭଲ କର, କିନ୍ତୁ ଖଡ଼ିକା ମାରି ଶିଖିନ କିଛି।
ବଡ଼ ଦରକାର ଚାଇନିଜ ଫଟ ଫଟ।
ଚାଇନିଜ କାହିଁକି, କଣ୍ଟିନେଣ୍ଟାଲ ଦେଖନ୍ତୁ ଦରକାର। ଚାଇନିଜ ଲୁକ୍ଟା କିନ୍ତୁ ଭଲ ଦେଖାଯାଉଛି। ଛାଡ଼, ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ତମେ ରୋଷେଇ କରିଛ, ଆଗେ ତମେ ଟିକେ ଟେଷ୍ଟ କରିକି ଦେଖ ଆଉ। ତଥାପି କେମିତି ଲାଗୁଛି? ଭଲ ଲାଗୁଛି ତ?
ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିବ। ଲୁଣ ଠିକ ଅଛି। ମୋ ଛୁଆଟାକୁ ଟିକେ ଡାକ, ତାର ଟିଭି ଦେଖୁଛି ବସିକି। ବଚ୍ଚା।
ହଁ।
ବାପାଙ୍କ ହାତ ରନ୍ଧା କେମିତି ଲାଗୁଛି?
ତମ ଠାରୁ ବି ଟେଷ୍ଟି।
ଏ ମା, ତୁ ବେଇଜ୍ଜତି କରିଦେଲୁ ମତେ କ୍ୟାମେରା ସାମ୍ନାରେ। କହିଲା ତମଠୁ ବି ଟେଷ୍ଟି।
ଆକ୍ଚୁଆଲି ସତ କଥା ହେଲା, ପୁଅ ଛୁଆମାନେ ଟିକେ ନନଭେଜ୍ ବଢ଼ିଆ ରୋଷେଇ କରନ୍ତି। ଖାଇବନି କି? ଆସୁନ। ଏ କ'ଣ କଳା ଦେଖାଯାଉଛି କ୍ୟାମେରାର? ରେଡ୍ଟା କ'ଣ ବ୍ଲାକ୍ ବ୍ଲାକ୍ ଦେଖା। ଲାଇଟ୍ ପଡ଼ିଲା ବେଳକୁ ଠିକ୍ ଆସୁଛି। ଆମର ରେଡି ହେଇଗଲା ଗରମା ଗରମ ଚିକେନ କଷା ଆଉ ପିଆଜ। ଏଠି କ'ଣ ଭଜା, ଏଇଟା ସକାଳର ଭଜା। ଆଉ ଏପଟେ ରୁଟି ଅଛି। ଆଉ ରୁଟି ବନା ସରିଛି, ଆସ। ବେଟା ଆଜା। ହଁ, ତମେ ମୁଁ ଏଇଠି ଗୋଟେ ପ୍ଲେଟ୍ର ଖାଇଦେବା। ସେ ତାର ମୁଁ ଖାଲି ଚିକେନ ଖାଇବି, ମୁଁ ରୁଟି ଖାଇବିନି।
କୋଉଟା?
ଏଇଟା ତ ଅଛି ତ ଲେଗ୍ ପିସ୍। ଏଇଟା ଖାଇବୁ ନା ଏଇଟା ଖାଇବୁ? ଏଇଟା ମୋର। କବାଟ ଦିଅ, ପୋକ ଆଇଲେଣି। କବାଟ ଦିଅ, କବାଟ ଝରକା।